ବୌଦ୍ଧ ଜିଲ୍ଲାରେ ପ୍ରଥମ ମହିଳା ମହାବିଦ୍ୟାଳୟରେ ନୂତନ ଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି। 1994 ମସିହାରେ ପ୍ରତିଷ୍ଠା ହୋଇଥିବା ବୌଦ୍ଧ ମହିଳା ମହାବିଦ୍ୟାଳୟରେ ପ୍ରଥମ ଥର ପାଇଁ ନୂତନ ଛାତ୍ରୀଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଜିଲ୍ଲାର ଏହି ପ୍ରଥମ ମହିଳା ମହାବିଦ୍ୟାଳୟର ଦ୍ୱିତୀୟ ବର୍ଷରେ 256 ଓ ପ୍ରଥମ ବର୍ଷରେ 256 ଜଣ ଛାତ୍ରୀ, ଅର୍ଥାତ୍ ସମୁଦାୟ 512 ଜଣ ଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଆଜି ପ୍ରଥମ ବର୍ଷର ଛାତ୍ରୀଙ୍କୁ ସ୍ୱତନ୍ତ୍ର ଭାବରେ ସ୍ୱାଗତ କରାଯାଇଥିଲା। ହେଲେ ବୌଦ୍ଧ ଜିଲ୍ଲାର ଏହି ପ୍ରଥମ ମହିଳା ମହାବିଦ୍ୟାଳୟ ବର୍ତ୍ତମାନ ବ୍ୟାପକ ଅବ୍ୟବସ୍ଥା ଘେରରେ ରହିଥିବା ସୂଚନା ମିଳିଛି। ପ୍ରାୟ 30 ବର୍ଷର ଏହି ମହିଳା କଲେଜ ସରକାରୀ ମାନ୍ୟତା ପାଇନଥିବା ବେଳେ କଲେଜର ଶ୍ରେଣୀ କକ୍ଷ ଅଭାବ ସାଙ୍ଗକୁ ସାଇକେଲ ଷ୍ଟାଣ୍ଡ, ପାନୀୟ ଜଳ ଏବଂ ଶୌଚାଳୟ ଭଳି ସମସ୍ୟା ଲାଗି ରହିଛି। ସୂଚନାଯୋଗ୍ୟ, ଗତ 3 ଦିନ ପୂର୍ବରୁ କଲେଜ କର୍ତ୍ତୃପକ୍ଷ ବୌଦ୍ଧ ଗସ୍ତରେ ଥିବା ଗଣଶିକ୍ଷା ମନ୍ତ୍ରୀଙ୍କୁ ଭେଟି ବୌଦ୍ଧ ମହିଳା କଲେଜର ବିଭିନ୍ନ ସମସ୍ୟା ତଥା ସରକାରୀ ମାନ୍ୟତା ପାଇଁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା।
ରବୀନ୍ଦ୍ରନାଥ ଗୁରୁ, ଅଧ୍ୟକ୍ଷ, ମହିଳା ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ, ବୌଦ୍ଧ। ଦେଖନ୍ତୁ, ଆଜିକୁ ପାଖାପାଖି 1994 ମସିହାରୁ ଏଇ କଲେଜଟା ପ୍ରତିଷ୍ଠା ହେଇଛି। ସ୍ୱର୍ଗତ ବିଜୁ ପଟ୍ଟନାୟକ ଏଇଟା ପ୍ରତିଷ୍ଠା କରିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେତିକି ମାନେ ଡେଭଲପ୍ କରିବା କଥା, କଲେଜ ସେତିକି ଡେଭଲପ୍ କରିନି। ସରକାରଙ୍କର ଟିକେ ଦୃଷ୍ଟି ପଡ଼ିଲେ ନିଶ୍ଚିତ ଭାବରେ ଏହା ଭଲ ହେବ। ଦେଖନ୍ତୁ, ଆମର ହଷ୍ଟେଲ ଏପର୍ଯ୍ୟନ୍ତ ଗୋଟେ କାର୍ଯ୍ୟକ୍ରମ ହେଇପାରିନି, ବିଭିନ୍ନ ଟିକେ ଟିକେ ସମସ୍ୟା ଅଛି। ତାପରେ ଆମର ପାନୀୟ ଜଳ ଯଦିଓ ବ୍ୟବସ୍ଥା ଅଛି, ତଥାପି ସେଇ ଯେଉଁ ଥଣ୍ଡା ପାନୀୟ ଜଳର ବ୍ୟବସ୍ଥା ନାହିଁ। ଆମେ ସେଥିପାଇଁ ଲେଖିକି ଦେଇଛୁ। ତାପରେ ଆମର ସଫିସିଏଣ୍ଟ ଟଏଲେଟ୍ ନାହିଁ। ଯେଉଁଟା ବିଲ୍ଡିଂ ତିଆରି ହେବା କଥା ନୂଆ ଓଡ଼ିଶା କାର୍ଯ୍ୟକ୍ରମରେ, ସେଇଟା ଅଧାରେ ରହିଯାଇଛି। ମୁଁ ସେଇଟା ଉପର ଅଫିସରଙ୍କୁ ଜଣେଇଛି। ତେଣୁ ଶୀଘ୍ର ଯଦି ଟଏଲେଟ୍ର ବ୍ୟବସ୍ଥା ହେବ, ଆଉ ଟିକେ ଭଲ ହେବ। ଏବଂ ଯେତିକି ଆମର ବିଲ୍ଡିଂ ଅଛି, କୋଠା, ସେଇଟା ସଫିସିଏଣ୍ଟ ନୁହେଁ। ଆମକୁ ଆହୁରି ଦୁଇ ଚାରିଟା ଦରକାର, କାରଣ ଆମର ଛାତ୍ରୀ ସଂଖ୍ୟା ବର୍ତ୍ତମାନ 500 ଉପରେ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ନିଶ୍ଚିତ ଭାବରେ ଏ ଜିଲ୍ଲାର ମାନ ବଢ଼ିବ।
ମୋର ନାମ ସଙ୍ଗୀତା ମେହେର। ମୁଁ ମହିଳା ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଅଛି। ଆମ ଏଇ କଲେଜରେ ଅଧିକ ଛାତ୍ରୀ ଅଛନ୍ତି, କିନ୍ତୁ ରୁମ୍ ନାହିଁ। ସେଥିପାଇଁ ଅଧିକ ରୁମ୍ ଦରକାର ଅଛି। ଆଉ ଏଠି ପାଣି ପିଇବା ପାଇଁ ବିଶୁଦ୍ଧ ଜଳ ବି ମଧ୍ୟ ନାହିଁ। ଆଉ ଏଠି ଟଏଲେଟ୍ ରୁମ୍ ବି ମଧ୍ୟ ଭଲସେ ନାହିଁ। ଆଉ ଏଠି ଅଧିକ ରୁମ୍ ବି ମଧ୍ୟ କରିବାକୁ ଆମକୁ ସରକାର ମଧ୍ୟ କିଛି ସାହାଯ୍ୟ କରିବେ।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।